ଜୟ ଜଗନ୍ନାଥ, ଜୟ ନୃସିଂହ ଭଗବାନ। ଉଗ୍ରବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହମ୍। ଆଜି ସେଇ ମହାପ୍ରଭୁ ନୃସିଂହ ଭଗବାନଙ୍କ ଚରଣାରବିନ୍ଦରେ କୋଟି ପ୍ରଣାମ କରି, ସମସ୍ତ ସଜ୍ଜନବୃନ୍ଦକୁ ପ୍ରଣାମ କରି, ଆଜିର ଦିବ୍ୟ ତିଥି, ପୁଣ୍ୟ ତିଥି, ଆବିର୍ଭାବ ତିଥି, ନୃସିଂହ ଭଗବାନଙ୍କର ଜନ୍ମ ତିଥିରେ ସମସ୍ତ ସଜ୍ଜନ ବୃନ୍ଦକୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଓ ଶୁଭକାମନା। ସତରେ ଆଜି ଦିନଟି ବଡ଼ ପବିତ୍ର, ଆନନ୍ଦମୟ ଏବଂ ଭକ୍ତି ପ୍ରଦାୟକ। ଆମର ସମସ୍ତ ରୋଗ ବିନାଶ ହେଇଯିବ ଏଇ ଦିନରେ ଯଦି ଆମେ ନୃସିଂହ ଭଗବାନଙ୍କୁ ସ୍ମରଣ କରିବା। ରୋଗ ଶୋକ ବିନାଶ ହେଇ ଶତ୍ରୁମାନେ ମଧ୍ୟ ବିନାଶ ଲାଭ କରିବେ। ତେଣୁ ଆମର ଦେଶର ଦୁର୍ଦିନରେ ଏଇ ନୃସିଂହ ଭଗବାନଙ୍କ ଚରଣାରବିନ୍ଦରେ ପ୍ରଣାମ କରି ଆମର ଯେଉଁ ସୀମାନ୍ତରେ ଲଢ଼ୁଥିବା ସୈନ୍ୟମାନଙ୍କୁ କିଭଳି ମହାପ୍ରଭୁ କୃପା ଛାୟାରେ ରଖିବେ, ସେମାନେ ତାଙ୍କର ଶତ୍ରୁକୁ ବିନାଶ କରି ବିଜୟର ଟୀକା ପିନ୍ଧିବେ, ଏତିକି କାମନା କରିବା ସେଇ ମହାପ୍ରଭୁ ନୃସିଂହ ଭଗବାନଙ୍କ ଚରଣାରବିନ୍ଦରେ। ତାହେଲେ ଏଇ ନୃସିଂହ ଭଗବାନ ଆବିର୍ଭାବ ହେଇଥିଲେ କାହିଁକି? ତାଙ୍କର ଜନ୍ମ ବି ଦିବ୍ୟ, ତାଙ୍କ କର୍ମ ବି ଦିବ୍ୟ। ତେଣୁ ଗୀତାରେ କହିଲେ ଜନ୍ମ କର୍ମ ଚ ମେ ଦିବ୍ୟ। ନୃସିଂହ ଭଗବାନଙ୍କର ଜନ୍ମ ଲୀଳା ଆମେ ଆଜି ଶ୍ରବଣ କରିବା। ତାହେଲେ କେତେବେଳେ ମହାପ୍ରଭୁ ଜନ୍ମ ନିଅନ୍ତି ନା, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନମ ସୃଜାମ୍ୟହମ୍ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଧର୍ମର ଗ୍ଲାନି ଘଟିଲେ, ଅଧର୍ମର ପ୍ରାଦୁର୍ଭାବ ସଂସାରରେ ବଢ଼ିଲେ, ସାଧୁସନ୍ତଙ୍କ ସୁରକ୍ଷା ପାଇଁ, ଧରିତ୍ରୀର ଶୋକ ବିନାଶ ପାଇଁ ଏବଂ ଭକ୍ତମାନଙ୍କର ସୁଖ ମଙ୍ଗଳ କାମନା କରିବା ପାଇଁ ଏବଂ ଧର୍ମର ସଂସ୍ଥାପନା ପାଇଁ ମହାପ୍ରଭୁ ଅଧର୍ମର ବିନାଶ ପାଇଁ ଆଜି ଧରାବତରଣ କରନ୍ତି। ଜବ ଜବ ହୋଇ ଧର୍ମ କେ ହାନି, ବାଢ଼ଇ ଅସୁର ଧମ ଅଭିମାନୀ, ତବ ତବ ପ୍ରଭୁ ଧରି ବିବିଧ ଶରୀରା, ହରଇ କୃପାନିଧି ସଜ୍ଜନ ପୀରା। ଆଜି ଆମ 10 ଅବତାର ଭିତରେ ଚତୁର୍ଥ ଅବତାର ହେଉଛନ୍ତି ନୃସିଂହ ଅବତାର। ଆଜି ନୃସିଂହ ଭଗବାନ କାହିଁକି ଅବତାର ହେଇଥିଲେ? ମହାପ୍ରଭୁ ଏଭଳି ରୂପ କାହିଁକି ଧାରଣ କରିଥିଲେ? ଆମର ତ ଶ୍ରୀକ୍ଷେତ୍ରର ପରମ୍ପରା ଅନୁସାରେ ଶ୍ରୀକ୍ଷେତ୍ରକୁ ଆମେ ନୃସିଂହ କ୍ଷେତ୍ର ବୋଲି କୁହେ ଏବଂ ନୃସିଂହଙ୍କ କୃପାରେ ସମସ୍ତ କାର୍ଯ୍ୟ ଶ୍ରୀକ୍ଷେତ୍ରରେ ସମାହିତ ହୋଇଥାଏ। ନୃସିଂହ ଯେମିତି ଆମର ନୃସିଂହ କ୍ଷେତ୍ର ଏବଂ ନୃସିଂହଙ୍କର ଯେମିତି ବାହୁଛାୟା ତଳେ ସମସ୍ତ ଭକ୍ତମାନେ ଆଶ୍ରୟ କରିଛନ୍ତି ଏବଂ ସବୁ ଶୁଭ କାର୍ଯ୍ୟ, ଯେମିତି ଭଗବାନ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା, ସୁଦର୍ଶନଙ୍କର ମୂର୍ତ୍ତି ନିର୍ମାଣ ହୋଇଥିଲା ସେଇ ନୃସିଂହଙ୍କର କୃପାରୁ। ଏଇଭଳି ଭାବରେ ତାଙ୍କରି ଯଜ୍ଞ ନୃସିଂହ ପୀଠରେ ସହସ୍ର ଅଶ୍ୱମେଧ ଯଜ୍ଞ ଆମର ଇନ୍ଦ୍ରଦ୍ୟୁମ୍ନ ମହାରାଜ କରିଥିଲେ ଏବଂ ସେଇ ନୃସିଂହଙ୍କର ଉପାସନା ବର୍ତ୍ତମାନ ଆକୁମାରୀ ହିମାଚଳ ଚାଲିଛି। ପ୍ରତି ଘରେ ଘରେ, ପ୍ରତି ଦେବପୀଠରେ ଆଜି ନୃସିଂହ ଭଗବାନଙ୍କର ଜନ୍ମ ଚାଲିଛି। ଆଜି ସେଇ ଜନ୍ମଲୀଳା ଭିତରେ ନୃସିଂହ ଜନ୍ମ ହେଲେ କାହିଁକି? ନୃସିଂହଙ୍କର ଜନ୍ମର କାରଣ କ'ଣ? ହିରଣ୍ୟକଶିପୁ ଏକ ରାକ୍ଷସ ଥିଲା, ଦୈତ୍ୟ ଥିଲା, ଯାହାର ଭାଇ ଥିଲା ହିରଣ୍ୟାକ୍ଷ। ହିରଣ୍ୟାକ୍ଷକୁ ମୃତ୍ୟୁ ମୁଖରେ ପକାଇ ହିରଣ୍ୟାକ୍ଷକୁ ମାରି ଧରତୀ ମାଙ୍କୁ ଉଦ୍ଧାର କରିଥିଲେ। ଯେଉଁ ହିରଣ୍ୟାକ୍ଷକୁ ମାରିଥିଲେ ମହାପ୍ରଭୁ ବିଷ୍ଣୁ, ସେଇ ଦିନଠାରୁ ଶତ୍ରୁ ହେଇଗଲା ହିରଣ୍ୟକଶିପୁ। ଭାତୃହନ୍ତାର ପ୍ରତିଶୋଧ ପାଇଁ ଆଜି ତପସ୍ୟା କରିବାକୁ ବାହାରିଲା। ଯେତେବେଳେ ଅଖଣ୍ଡ ତପସ୍ୟା କରିଲା, ଏକ ଗୋଡ଼ରେ ଛିଡ଼ା ହେଲା, ଗୋଟେ ପାଦର ଗୋଟେ ଆଙ୍ଗୁଠିରେ ଛିଡ଼ା ହେଲା, ଉର୍ଦ୍ଧ୍ୱମୁଖ ହେଇକି ଛିଡ଼ା ହେଲା, ହରି ସ୍ମରଣ କଲା, ଏତେ ତପସ୍ୟା, ଅଖଣ୍ଡ ତପସ୍ୟା କଲା, ତା ଶରୀରକୁ ଉଇମାନେ ପୋକମାନେ ଖାଇଗଲେ। ତା ଶରୀର କୌଣସି ମାଂସ ରହିଲାନି, ଶରୀରରେ ମେଦ ରହିଲାନି, ଶରୀରରେ ରକ୍ତ ରହିଲାନି, କେବଳ ଅସ୍ଥି ଖଣ୍ଡରେ ଛିଡ଼ା ହେଇଥିଲା ହିରଣ୍ୟକଶିପୁ। ଏବଂ ତପସ୍ୟାର ତେଜ ଏତେ ଉଗ୍ର ହେଇଥିଲା ଯେ ଇଏ ଭୂଲୋକ, ଭୁବଲୋକ, ସ୍ୱର୍ଗଲୋକ ପର୍ଯ୍ୟନ୍ତ ଚତୁର୍ଦିଗ ବ୍ୟାପିଗଲା। ସମସ୍ତେ ଆତ୍ମଚିତ୍କାର କଲେ, କହିଲେ ଏତେ ଜୋରରେ ସୁନ୍ଦର ହିରଣ୍ୟକଶିପୁର ଯେଉଁ ତପସ୍ୟାର ତେଜ ପ୍ରବଳ ହେଲାଣି। ସମସ୍ତେ ବ୍ରହ୍ମାଙ୍କ ପାଖକୁ ଗଲେ। ତା ପୂର୍ବରୁ ଯେତେବେଳେ ହିରଣ୍ୟକଶିପୁ ତପସ୍ୟା କରୁଥିଲା, ଦେବରାଜ ଇନ୍ଦ୍ର କରିଥିଲେ ଗୋଟେ ଚିନ୍ତା କରିଥିଲେ, ହିରଣ୍ୟକଶିପୁର ଘରେ ପ୍ରବେଶ କରି ଜାଣିକି ତ ତାଙ୍କ ଘର ଧ୍ୱଂସ ବିଧ୍ୱଂସ କରିବାକୁ ଚେଷ୍ଟା କରିଥିଲେ ଏବଂ ତାର ପତ୍ନୀ କୟାଧୁ, ନାଗକନ୍ୟା କୟାଧୁକୁ ହରଣ କରିକି ଆଣିଥିଲେ। କହିଲେ ଆ ଗର୍ଭରେ ଯେଉଁ ଛୁଆଟି ଅଛି ଇଏ ହିରଣ୍ୟକଶିପୁର ବୀଜ, ଇଏ ନିଶ୍ଚିତ ଗୋଟେ ବିରାଟ ରାକ୍ଷସ, ଇଏ ଆଗକୁ ଧ୍ୱଂସଲୀଳା ପ୍ରୟୋଗ କରିବ ଏବଂ ତାର ଆର୍ତ୍ତଚିତ୍କାରରେ ଦେବତାମାନେ ମଧ୍ୟ କଷ୍ଟ ପାଇବେ, ତେଣୁ ତାକୁ ହିଁ ମାରିଦେବା ଦରକାର କହିକି ଯେତେବେଳେ କୟାଧୁକୁ ନେଇକିରି ଯାଉଛନ୍ତି ଦେବରାଜ ଇନ୍ଦ୍ର, ନାରଦ ମହର୍ଷି ଉପଗତ ହେଲେ। କହିଲେ ଆରେ ଦେବରାଜ ଇନ୍ଦ୍ର, ତୁମ ସହସ୍ର ନୟନରେ ତୁମେ ଏତିକି ବୁଝିପାରୁନ, ନାରୀ ଏବେ ଏକରେ ଗର୍ଭବତୀ, କିନ୍ତୁ ମୁଁ ଅନୁମାନ କରୁଛି ଏଇ ଯେଉଁ କୟାଧୁଙ୍କ ଗର୍ଭରେ ଗୋଟେ ପରମ ବିଷ୍ଣୁ ଭକ୍ତ ଅଛନ୍ତି, ତୁମେ ତାଙ୍କୁ ଛାଡ଼ିଦିଅ, ସେ ମୋ ଆଶ୍ରମରେ ରହିବେ। ଆଉ ସେଇ ଦିନଠାରୁ ନାରଦଙ୍କ ପାଖରେ ରହିଥିଲେ କୟାଧୁ ଏବଂ କୟାଧୁଙ୍କ ଗର୍ଭରେ ଯେଉଁ ଥିଲା, ଯେଉଁ ସନ୍ତାନ ଥିଲା, ତାକୁ ଉଦ୍ଦେଶ୍ୟ କରି ନାରଦ ମହର୍ଷି ସୁନ୍ଦର ସତ୍ସଙ୍ଗ କରାଇ ହରିଭକ୍ତିର କଥା ଗାନ କରି ଭାଗବତ କଥା କୁହାଉଥିଲେ। ପ୍ରହ୍ଲାଦ ତାକୁ ପେଟରୁ ଶ୍ରବଣ କରିଥିଲା। ଏପଟେ ଯେତେବେଳେ ହିରଣ୍ୟକଶିପୁର ତପସ୍ୟା ଉଗ୍ର ରୂପ ଧାରଣ କଲା, ଭଗବାନ ବ୍ରହ୍ମା ତାର ତେଜ ଶକ୍ତିରେ ଯେତେବେଳେ ଚତୁର୍ଦିଗ ପ୍ରକମ୍ପିତ ହେଲା ଏବଂ ଜଳିବାକୁ ଆରମ୍ଭ କଲା, ଯାଇ ପହଞ୍ଚିଲେ। କହିଲେ, ବତ୍ସ, ମୁଁ ତୋ ତପସ୍ୟାର ସନ୍ତୋଷ। ଏଭଳି ତପସ୍ୟା ଆଗରୁ କେହି କରିନଥିଲେ କି କେହି କରିବେ ନାହିଁ। ତୁ କ'ଣ ବର ମାଗୁଛୁ, ମାଗ। ନା, ମୋତେ ଅମର ବର ଦିଆଯାଉ। ନା, ସେ ବର ମୋ ହାତରେ ନାହିଁ, ତାକୁ ଛାଡ଼ିକି ଆଉ ଯାହା ମାଗିବୁ ମାଗ। ନା, ଆପଣଙ୍କ ସୃଷ୍ଟିର କୌଣସି ଜୀବ, ପଶୁ, ମାନବ, ଦୈତ୍ୟ ବା ଦେବତା, କୌଣସି ଜୀବ ହାତରେ ମୋର ମୃତ୍ୟୁ ହେବ ନାହିଁ। ନା, ମୁଁ ଦିନରେ ମରିବିନି କି ରାତିରେ ମରିବିନି, ମୁଁ ଘରେ ମରିବିନି କି ବାହାରେ ମରିବିନି, ମୁଁ ଜଳରେ ମରିବିନି କି ସ୍ଥଳରେ ମରିବିନି କି ଆକାଶରେ ମରିବିନି। ଆଜି ତଥାସ୍ତୁ ତଥାସ୍ତୁ କରିଦେଲେ ଆମର ଭଗବାନ ବ୍ରହ୍ମା। ତାକୁ ଯେତେବେଳେ ତଥାସ୍ତୁ କରିଦେଲେ, ଆନନ୍ଦରେ ଗଲା, ଚାରିଆଡ଼େ ଆର୍ତ୍ତ ଚିତ୍କାର ଗଲା, ଦେବତାମାନଙ୍କୁ ବଶ କରିକି ରଖିଲା। ନାଗ, କିନ୍ନର, ସିଦ୍ଧ, ଗନ୍ଧର୍ବ ସମସ୍ତେ ଏ ହିରଣ୍ୟକଶିପୁର ପ୍ରକୋପରେ ସମସ୍ତେ ଚିନ୍ତିତ ହେଲେ, ସମସ୍ତେ ଦୁଃଖ ପାଇଲେ। ଏହି ସମୟରେ ମହାପ୍ରଭୁ ବିଷ୍ଣୁଙ୍କ ପାଖରେ ସମସ୍ତେ ମଧ୍ୟ ନିବେଦନ କରିଛନ୍ତି। କିନ୍ତୁ ହିରଣ୍ୟକଶିପୁର ପୁତ୍ରଟିଏ ଥିଲା, ଜନ୍ମ ହେଲା। ଚାରି ପୁତ୍ର ଭିତରେ ସାନ ପୁଅଟି ହେଉଛି ପ୍ରହ୍ଲାଦ। ଯେତେବେଳେ ପ୍ରହ୍ଲାଦ ସାନ ପୁଅ ଏବଂ ପରମ ବିଷ୍ଣୁ ଭକ୍ତ, ଏତେ ସୁନ୍ଦର ଭକ୍ତି କରୁଥିଲା, ସେ ଭଗବାନଙ୍କୁ ସଦାସର୍ବଦା ସ୍ମରଣ କରୁଥିଲା, ନିତ୍ୟ ନିରନ୍ତର ହରିଚିନ୍ତନରେ ଥିଲା। ତାକୁ ଚତୁର୍ଦିଗରେ ଭଗବାନ ଦିଶୁଥିଲେ। ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି, ଜଳ ସ୍ତନ ସ୍ଥଳ ବନଗିରି ଆକାଶ, ତୁମ ଲୀଳା ସବୁଠାରେ ପ୍ରକାଶ। ଭଗବାନଙ୍କୁ ସଦାସର୍ବଦା ସବୁ ଜାଗାରେ ଦର୍ଶନ କରୁଥିଲା, ସଦାସର୍ବଦା ହରିଚିନ୍ତନ କରୁଥିଲା, ନିଜ ଭିତରେ ଈଶ୍ୱରଙ୍କୁ ଦର୍ଶନ କରୁଥିଲା, ବାହାରେ ଈଶ୍ୱରଙ୍କୁ ଦର୍ଶନ କରୁଥିଲା, ହରିମୟ ହେଇକି ରହିଥିଲା। ସ୍ମର୍ତ୍ତବ୍ୟମ ସତତମ ନିତ୍ୟମ ବିସ୍ମର୍ତ୍ତବ୍ୟମ ନ ତୁ କ୍ୱଚିତ୍। ଏହି ସମୟରେ ଯେତେବେଳେ ପୁଅ ବଡ଼ ହେବାକୁ ଲାଗିଲା, ଆଜି ପାଠ ପଢ଼େଇବାକୁ ଛାଡ଼ିଲା ହିରଣ୍ୟକଶିପୁ। ଦୁଇଟି ଗୁରୁ ଆଣିକି ରଖିଲା, ଯେ ଶୁକ୍ରାଚାର୍ଯ୍ୟଙ୍କର ଯୋଡ଼ିଏ ପୁଅ, ଗୋଟିଏ ଷଣ୍ଢ ଆଉ ଗୋଟେ ଅମର୍କ, ଷଣ୍ଢାମର୍କ। ଦୁଇ ଜଣ ଯାକ ହିରଣ୍ୟକଶିପୁକୁ ପଢ଼େଇବାକୁ ଲାଗିଲେ। କହିଲେ, ଭଲ କିନ୍ତୁ ପାଠପଢ଼ା, ତାଙ୍କୁ ରାଜନୀତି ପଢ଼େଇବୁ, ତାଙ୍କୁ ଅର୍ଥନୀତି ପଢ଼େଇବୁ, ତାଙ୍କୁ ଦଣ୍ଡନୀତି ପଢ଼େଇବୁ, କିଭଳି ଭାବରେ ଦଣ୍ଡ ଦିଆଇପାରେ, ସାମ ଦାନ ଦଣ୍ଡ ଭେଦ ସବୁ ପଢ଼େଇବୁ। କିନ୍ତୁ ଯେତେବେଳେ ଷଣ୍ଢ ଅମର୍କ ପଢ଼େଇବାକୁ ଯାଆନ୍ତି, ସେ ପଢ଼ାରେ ହିରଣ୍ୟକଶିପୁର ପୁତ୍ର ପ୍ରହ୍ଲାଦଙ୍କର ମନ ନଥାଏ, ତଥାପି ପଢ଼ନ୍ତି। ଦିନେ ଆମେ ଯେମିତି ପିଲାମାନେ ପାଠ ପଢ଼ିଲେ ଟ୍ୟୁସନରେ ସାର୍ କ'ଣ ପଢ଼େଇଛନ୍ତି ବୋଲି ପିଲାଙ୍କୁ ପଚାରେ, କୋଳରେ ବସେଇ, କ'ଣ ପଢ଼ିଛୁ କହ ବୋଲି। ଆଜି ହିରଣ୍ୟକଶିପୁ ଯେତେବେଳେ କୋଳେଇ ନେଇଗଲା ପୁତ୍ର ପ୍ରହ୍ଲାଦକୁ ଗେଲେଇ କରି, କ'ଣ ପଢ଼ିଛୁ ବାବା ଟିକେ କହିଲୁ। ଯେତେବେଳେ ହିରଣ୍ୟକଶିପୁର ପୁତ୍ର ପ୍ରହ୍ଲାଦ କହିଲେ, ବାପା କେତେ ଦୁଃଖରେ ଅଛନ୍ତି, ଗୃହ ଅନ୍ଧକୂପରେ ପଡ଼ିଛନ୍ତି। କହିଲେ, ବାବା, ଏକରେ ତ ମୁଁ ଆଉ ମୋର ମୋହରେ ତୁମେ ପଡ଼ିଛ, ଏ ଗୃହ ଅନ୍ଧକୂପରେ ପଡ଼ିଛ, କିନ୍ତୁ ହରି ଭଜନ କରୁନ। ଆଜି ଏ ଗୃହ ଅନ୍ଧକୂପକୁ ଛାଡ଼ି ବନକୁ ଯାଇ ମହାପ୍ରଭୁଙ୍କୁ ସ୍ମରଣ କରନ୍ତୁ, ବିଷ୍ଣୁଙ୍କୁ ସ୍ମରଣ କରନ୍ତୁ। ବିଷ୍ଣୁ ହିଁ ସୃଷ୍ଟି ସ୍ଥିତି ପ୍ରଳୟର କାରଣ। ସିଏ ଆମ ଭିତରେ ରହିଛନ୍ତି, ସିଏ ଆମ ବାହାରେ ରହିଛନ୍ତି, ସିଏ ଆମକୁ ଚଳାଉଛନ୍ତି। ସମସ୍ତଙ୍କର ନିୟନ୍ତ୍ରକ ହେଉଛନ୍ତି ସେଇ ବିଷ୍ଣୁ। ତାଙ୍କୁ ସ୍ମରଣ କରନ୍ତୁ ତ ଜୀବନରେ ସୁଖ ପାଇବେ, ଏଥିରୁ କିଛି ସୁଖ ମିଳିବନି। ଚମକି ପଡ଼ିଲା ହିରଣ୍ୟକଶିପୁ। କହିଲା, ତୋତେ ପାଠ ଶିଖେଇଲା କିଏ? ବିଷ୍ଣୁ ହେଉଛି ଆମର ପରମ ଶତ୍ରୁ, ତାର ଗୁଣଗାନ କରୁଛୁ। ଷଣ୍ଢ ଅମର୍କଙ୍କୁ ଡାକିଲା, କହିଲା, ଇଏ କ'ଣ କି ପାଠ ପଢ଼େଇଛ? ଇଏ କ'ଣ ମୋତେ ବିଷ୍ଣୁଙ୍କୁ ଭକ୍ତି କରିବାକୁ କହୁଛି, ବିଷ୍ଣୁଙ୍କୁ ସ୍ମରଣ କରିବାକୁ କହୁଛି? ନା ଆଜ୍ଞା, ଆମେ ପାଠ ପଢ଼େଇନୁ। ନା, ତାକୁ ପୁଣି ପାଠ ପଢ଼ା, ଭଲ ପାଠ ପଢ଼ା, ପିଲାଟା ବିଗିଡ଼ି ଯାଇଛି, କେଉଁ କୁସଙ୍ଗରେ ପଡ଼ିକି ବିଗିଡ଼ିଛି, ତାକୁ ସତ୍ ମାର୍ଗକୁ ଆଣ। ଯେତେବେଳେ ପଢ଼େଇ ଚାଲିଲେ ଷଣ୍ଢ ଅମର୍କ, କିନ୍ତୁ ସବୁ କଥା ପଢ଼ିଦେଲେ। ଆଜି ସାମ ଦାନ ଦଣ୍ଡ ଭେଦ, ରାଜନୀତି, ଅର୍ଥନୀତି, କୂଟନୀତି ସବୁ ପଢ଼ି ସାରିଲା ପରେ ମଧ୍ୟ ହରିଙ୍କି ଛାଡ଼ି ନାହାନ୍ତି। ପ୍ରତ୍ୟେକ କ୍ଷେତ୍ରରେ ହରିଙ୍କି ଦର୍ଶନ କରିଛନ୍ତି। ଯେତେବେଳେ କୌଣସି କାର୍ଯ୍ୟବଶତଃ ଷଣ୍ଢ ଆଉ ଅମର୍କ ବାହାରକୁ ଯାଇଛନ୍ତି, ଏହି ସମୟରେ ବାଳକମାନେ ପଚାରିଲେ, କହିଲେ, ଆରେ ପ୍ରହ୍ଲାଦ, ଆଜି ଗୁରୁଦେବ ଘରେ ନାହାନ୍ତି, ସେ କୌଣସି କାର୍ଯ୍ୟରେ ବାହାରକୁ ଯାଇଛନ୍ତି, ତୁ ଟିକେ ତୋ ପାଠପଢ଼ା ଆମକୁ ପଢ଼େଇଲୁ ନା। ପଢ଼ିବ ତୁମେ? ଶୁଣ ଶୁଣ ବାଳକମାନେ, ଆରେ କୁନି ଛୁଆ ଆମେ, କିନ୍ତୁ ଏବେଠୁ ଯଦି ହରିଭଜନ ନ କରିବା, ସମୟ କେତେବେଳେ ପଳେଇବ, ମୃତ୍ୟୁ କେତେବେଳେ ଆସିବ ତାର କିଛି ଠିକଣା ନାହିଁ। କାରଣ ମୃତ୍ୟୁ ତ ନିଶ୍ଚିତ ଆସିବ ଏବଂ କେତେବେଳେ ଆସିବ ତାର କିଛି ଠିକଣା ନାହିଁ। ଏ ଶରୀରରେ ଆସିଛି, କେତେବେଳେ ପୁଣି ପଳେଇବ। ଏ ଦୁର୍ଲଭ ମନୁଷ୍ୟ ଶରୀରକୁ ଆମେ ସାର୍ଥକ କରିବା। ତାହେଲେ ଦୁର୍ଲଭ ମନୁଷ୍ୟ ଶରୀର ସାର୍ଥକ କେମିତି ହେବ? ନା କେବଳ ଭଗବାନଙ୍କର ଭଜନ କୀର୍ତ୍ତନରେ ହିଁ ସାର୍ଥକ ହେବ। ଶୁଣ ଶୁଣ ବାଳକମାନେ, ବାଳକେ ମୋର ବୋଲ କର ବେଳହୁ ଗୋବିନ୍ଦ ସୁମର। କୁମାର ଆଚରତେ ପ୍ରାଜ୍ଞ। ଆଉ ବୁଢ଼ା ହେଲେ କରିବି ସେ କଥା ଭାବିବା ଉଚିତ ନୁହଁ, କିନ୍ତୁ ବୁଢ଼ା ହେଲେ ବୁଢ଼ା ପର୍ଯ୍ୟନ୍ତ ଆମେ ଥିବା କି ନଥିବା ତାର କିଛି ସିଦ୍ଧାନ୍ତ ନାହିଁ ବା ତାର କିଛି ପ୍ରମାଣ ନାହିଁ। ଆମେ ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି ଏ ଜୀବନ ନିଶ୍ଚିତ, କେଜାଣି କାହାର ଆଜି ମୃତ୍ୟୁ କାଳ ହୋଇଯିବ ଉପସ୍ଥିତ। ଭଗବାନଙ୍କର କଥା ଶୁଣେଇଲା, ଭାରି ବଢ଼ିଆ ଲାଗିଲା ପିଲାମାନଙ୍କୁ। କେତେ କେତେ ବଢ଼ିଆ ବଢ଼ିଆ ଜ୍ଞାନ ଦେଇଛି ପ୍ରହ୍ଲାଦ। ପିଲାମାନେ କହିଲେ, ପାଠ ତ କେଉଁଠୁ ଶିଖିଲୁ କିରେ? ନା, ମୋ ଗୁରୁଦେବ ମୋତେ ଯେତେବେଳେ ମାଆଙ୍କୁ ନେଇକି ଯାଇଥିଲେ, ଦେବରାଜ ଇନ୍ଦ୍ର ନେଇକି ଯାଉଥିଲେ, ମୋ ଗୁରୁ ନାରଦ ମୋ ମାଆଙ୍କୁ ନେଇକି ତାଙ୍କ ଆଶ୍ରମରେ ରଖିଥିଲେ ତାଙ୍କଠୁ, ଏବଂ ସେତିକି ବେଳେ ମୁଁ ତାଙ୍କ ଆଶ୍ରମରେ ରହି ମା ଗର୍ଭରେ ଥାଇ ଏ ଶିକ୍ଷା ଲାଭ କରିଛି। ଆଉ ସାଙ୍ଗମାନେ, ସଦାସର୍ବଦା ହରିଭଜନ କର। ପିଲାମାନେ ମଧ୍ୟ ପ୍ରହ୍ଲାଦର ସଙ୍ଗରେ ପଡ଼ିକି ହରିଭଜନ କରିବାକୁ ଲାଗିଲେ। ଏତିକି ବେଳେ କହିଲେ, କେତେ ସୁନ୍ଦର ଲାଗୁଛି ରେ ପ୍ରହ୍ଲାଦ ତୋ ପିଠା, ତୋ ପାଠ କେତେ ବଢ଼ିଆ ଲାଗୁଛି, ତୋ ମିଠା ଲାଗୁଛି। ରାମ ନାମ ବଡ଼ ମିଠା ଲୋ ସଙ୍ଗାତ, କୃଷ୍ଣ ନାମ ବଡ଼ ମିଠା, ଆହୁରି ମିଠା ଯେ ତା ଲୀଳା ଚରିତ ଶୁଣିବାକୁ ମୋ ବଡ଼ ମିଠା, ଶୁଣିବାକୁ ବଡ଼ ମିଠା ଲୋ ସଙ୍ଗାତ, କହିବାକୁ ବଡ଼ ମିଠା। ରାମ ନାମ ବଡ଼ ମିଠା ଲୋ ସଙ୍ଗାତ, କୃଷ୍ଣ ନାମ ବଡ଼ ମିଠା। ଏ ମିଠା ସ୍ୱାଦୁ ସ୍ୱାଦୁ ପଦେ ପଦେ ପିଲାମାନଙ୍କୁ ବି ଭଲ ଲାଗୁଛି, ପ୍ରହ୍ଲାଦକୁ ବି ଭଲ ଲାଗୁଛି। ଏତେବେଳେ ଷଣ୍ଢା ଅର୍ମକ ପହଞ୍ଚିଗଲେ, ଏତିକିବେଳେ ସମସ୍ତେ ପ୍ରକୃତିତ ହେଇଗଲେ ଏବଂ ପ୍ରହ୍ଲାଦର ପାଠ ସମସ୍ତଙ୍କୁ ଭଲ ଲାଗିଲା। କହିଲେ, ପ୍ରହ୍ଲାଦ, ତୁ ଯେଉଁ ପାଠ ପଢ଼ୁଛୁ ନା, ଇଏ ବହୁତ ମିଠା, ସ୍ୱାଦୁ ସ୍ୱାଦୁ ପଦେ ପଦେ। ଏପଟେ ପରବର୍ତ୍ତୀ ସମୟରେ ପୁଣି ହିରଣ୍ୟକଶିପୁ ଡାକିକି ନେଲା, କ'ଣ ପାଠ ପଢ଼ିଛୁ ଆଉଥରେ କହ। ଯେତେବେଳେ କୋଳକୁ ନେଇଛି ସେତିକି ବେଳେ ସେ କହିଛି, ପ୍ରଥମେ ତ କହିଥିଲା ଆପଣ ବଣକୁ ଯାଆନ୍ତୁ, ଏ ଗୃହ ଅନ୍ଧକୂପରୁ ପରିତ୍ୟାଗ କରନ୍ତୁ, ଏ ଅନ୍ଧକୂପରେ ପଡ଼ିକି ମାୟା ମୋହରେ ପଡ଼ିକି ନିଜକୁ ନଷ୍ଟ କରନ୍ତୁ ନାହିଁ। ତାପରେ କହିଲା, ଆପଣ ହରିଭଜନ କରନ୍ତୁ ପିତା, ଆପଣ ହରିଭଜନ କରନ୍ତୁ। ହରିଭଜନ ରହୁଛି 9ଟା ମାର୍ଗ। ଶ୍ରବଣ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ ଅର୍ଚ୍ଚନମ ବନ୍ଦନମ ଦାସ୍ୟମ ସାକ୍ଷମ ଆତ୍ମନିବେଦନମ। ମହାପ୍ରଭୁଙ୍କର ନାମ ସ୍ମରଣ କରିବ, କୀର୍ତ୍ତନ କରିବ, ଶ୍ରବଣ କରିବ, ଭଜନ କରିବ, ଆଉ ସାକ୍ଷ୍ୟ ତାଙ୍କ ସହିତ ସମ୍ବନ୍ଧ ରଖିବ, ସଖା ଭାବରେ ରହିବ, ତାଙ୍କର ମହାପ୍ରଭୁଙ୍କ ପାଖରେ ଯେଉଁ ମନଟାକୁ ନିବେଶ କରିବ, ତାଙ୍କ କଥାକୁ ଟିକେ ଶୁଣିବ, ଶ୍ରବଣ କୀର୍ତ୍ତନ କରିବ, ତାକୁ ଶ୍ରବଣ କରିବ, କୀର୍ତ୍ତନ କରିବ, ଅର୍ଚ୍ଚନ କରିବ, ବନ୍ଦନ କରିବ ଏବଂ ତାଙ୍କୁ ବନ୍ଦନା କରିବା ସହିତ ସ୍ମରଣ କରିବା ସହିତ ତାଙ୍କ ସହିତ ସମ୍ବନ୍ଧ ରଖିବ, ଦାସ୍ୟ ଭାବରେ ସମ୍ବନ୍ଧ ରଖ, ଶାନ୍ତ ଭାବରେ ସମ୍ବନ୍ଧ ରଖ, ତାଙ୍କ ପାଖରେ ଆତ୍ମନିବେଦନ କର। ଏମିତି କହିକି ନବଧା ଭକ୍ତି ଶିଖେଇ ଦେଲା। ଏତିକି ବେଳେ ରାଗିଗଲେ ହିରଣ୍ୟକଶିପୁ, କୋଳରୁ ଫୋପାଡ଼ି ଦେଲେ। କହିଲେ, ମୋ ଶତ୍ରୁ ପୁତ୍ର ହେଇକି ଜନ୍ମ ହେଇଛି, ଆକୁ ମାରିବାକୁ ପଡ଼ିବ। ସମସ୍ତ ପ୍ରୟୋଗ କରିଛନ୍ତି, ଅସ୍ତ୍ର ପ୍ରୟୋଗ କରିଛନ୍ତି, କିନ୍ତୁ କୌଣସି ଅସ୍ତ୍ର ଭେଦି ନାହିଁ। ତାକୁ ସର୍ପରେ ଦଂଶନ କରିବାକୁ ଇଚ୍ଛା କରିଛନ୍ତି, ସର୍ପ ତା ବେକରେ ମାଳ ହେଇକି ପଡ଼ିଛି। ହାତୀରେ ଦଳି ଚକଟି, ହାତୀ ଦ୍ୱାରା ଦଳା ଚକଟା କରେଇ ଦେବାକୁ ଇଚ୍ଛା କରିଛନ୍ତି, ହାତୀ ତାକୁ ଶୁଣ୍ଡରେ ନେଇକି ମୁଣ୍ଡରେ ଭର୍ତ୍ତି କରିଛି। ଆକାଶ ପର୍ବତରୁ ପକେଇ ଦେଇଛନ୍ତି, ପର୍ବତରେ ପକେଇଲା ବେଳେ ପର୍ବତ ତଳେ ସୁନ୍ଦର କୋମଳ ଶଯ୍ୟା ହେଇଯାଇଛି ଏବଂ ଯେତେବେଳେ ଜଳରେ ବୁଡ଼େଇ ଦେଇଛନ୍ତି, ଜଳରେ ମଧ୍ୟ ଭଗବାନ ବିଷ୍ଣୁ ତାକୁ ରକ୍ଷା କରିଛନ୍ତି। ଶେଷରେ ହିରଣ୍ୟକଶିପୁ ଭଉଣୀ ହୋଲିକା, ଯାହାକୁ ବର ଥିଲା ଯେ ସେ ମରିବନି, ଅଗ୍ନିରେ ପୋଡ଼ିବନି, କହିଲେ ତୁ ଆକୁ ପ୍ରହ୍ଲାଦକୁ ଧରି ଅଗ୍ନିରେ ପ୍ରବେଶ କରେ, ତୁ ତ ବଞ୍ଚିଯିବୁ, ପ୍ରହ୍ଲାଦ ପୋଡ଼ିଯିବ। କିନ୍ତୁ ଓଲଟା ହେଲା, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ଆଜି ଭଗବାନ ମହାପ୍ରଭୁ ତାକୁ ରକ୍ଷା କଲେ ଏବଂ ହିରଣ୍ୟକଶିପୁର ଭଉଣୀ ପଡ଼ିଗଲା, ୟାଙ୍କୁ ଚନ୍ଦନ ଭଳିଆ ଶୀତଳତା ଲାଭ କଲେ ଆମର ପ୍ରହ୍ଲାଦ। ଏମିତି ବିଷ୍ଣୁ ଭକ୍ତ ପ୍ରହ୍ଲାଦକୁ ଭଗବାନ ବିଷ୍ଣୁ ପ୍ରତି ଛତ୍ରେ ଛତ୍ରେ ଆଜି ରକ୍ଷା କଲେ। ଅନେକ କୌଶଳ ପ୍ରୟୋଗ କରିବା ସତ୍ତ୍ୱେ ମଧ୍ୟ ସେ ହାରିଗଲା। ଶେଷରେ କହିଲେ, ଆକୁ ନିଶ୍ଚିତ ମାରିଦେବି। ଚେଷ୍ଟା କଲା, ମାରିପାରିଲାନି। କହିଲେ, ଆଗ ଏଇ ବିଷ୍ଣୁଙ୍କର ସନ୍ଧାନ ଦେଲେ, ମୁଁ ଏପର୍ଯ୍ୟନ୍ତ ବିଷ୍ଣୁଙ୍କୁ ଖୋଜି ଖୋଜି ପାଇନି, ସେଇ ପରମ ବିଷ୍ଣୁ ଥିବାରୁ ଇଏ ତାଙ୍କୁ ଭକ୍ତି କରୁଛି, ତାଙ୍କୁ ଆଗ ମାରିବା ନିହାତି ଦରକାର। ଯେତେବେଳେ କହିଲା, ଆରେ ପ୍ରହ୍ଲାଦ, ତୁ ତ କହୁଛୁ ତ ବିଷ୍ଣୁ ସବୁ ଜାଗାରେ ଅଛନ୍ତି, କେଉଁଠି ଅଛନ୍ତି ତ ବିଷ୍ଣୁ? ମାନା ବାପା, ଏତେ ପାଠ ପଢ଼ିଛ, ଏତେ ତପସ୍ୟା କଲ, ବିଷ୍ଣୁଙ୍କର ଠିକଣା ନା ଜାଣିନ? ସର୍ବତ୍ର ବିଷ୍ଣୁ ବ୍ୟାପ୍ତ ହେଇକି ଅଛନ୍ତି। ହରି ବ୍ୟାପକ ସର୍ବତ୍ର ସମାନା, ପ୍ରେମତେ ପ୍ରଗଟ ହୋଇ ମେ ଜାନା। ଆଜି ଯେମିତି ଶଙ୍କର ଭଗବାନ କହିଲେ, ସବୁଠି ଭଗବାନ ଅଛନ୍ତି, ପ୍ରେମରେ ଯେଉଁଠି ଡାକିଲେ ସେଠୁ ବାହାରିବେ। ବିଶ୍ୱାସ ଭକ୍ତି ଶ୍ରଦ୍ଧାର ପ୍ରତୀକ ହେଉଛନ୍ତି ମହାପ୍ରଭୁ, ଅନନ୍ତ ବ୍ରହ୍ମାଣ୍ଡର ମହାନାୟକ। କହିଲେ ଆଉ ମନେ ମନେ ଚିନ୍ତା କଲା ହିରଣ୍ୟକଶିପୁ, କହିଲା ଇଏ ହିଁ ହରିର ଠିକଣା ଜାଣିଛି, ଇଏ କ'ଣ ଏ ଖମ୍ବଟାରେ ଦେଖିକି ଜୁଳୁ ଜୁଳୁକି ଅନଉଛି, ସତେ ଯେମିତି ତା ହରି ଠିଆ ହେଇଛନ୍ତି, ଆଜି ହରିଙ୍କ ଆଶୀର୍ବାଦ ଲାଭ କରୁଛି। ଏତିକି ବେଳେ ଅନେଇ ଦେଖି ଯେତେବେଳେ ହିରଣ୍ୟକଶିପୁ କହିଲା, ଏଇ ଖମ୍ବରେ ଅଛନ୍ତି ନା? ହଁ, ମୋ ପ୍ରଭୁ ଏଇ ଖମ୍ବରେ ବି ଅଛନ୍ତି। ଯେତେବେଳେ ଖଡ଼ଗ ପ୍ରହାର କଲା ଖମ୍ବ ଦେହରୁ, ଗୋଟେ ବିରାଟ ସ୍ୱରୂପରେ ଗର୍ଜନ କରି ଉଗ୍ରବୀରମ ମହାବିଷ୍ଣୁ ଜଳନ୍ତମ ସର୍ବତମୁଖମ ନୃସିଂହମ ଭୀଷଣମ ଭଦ୍ରମ ମୃତ୍ୟୁ ମୃତ୍ୟୁ ନମାମ୍ୟହମ, ବିରାଟ ଗର୍ଜନ କରି ବାହାରିଲେ ମହାପ୍ରଭୁ ନରସିଂହ ଭଗବାନ। ଅଦ୍ଭୁତ ରୂପ, ଗୋଟେ ଉପର ଭାଗଟା ହେଉଛନ୍ତି ସିଂହର ମୁଣ୍ଡ ଏବଂ ନିମ୍ନ ଭାଗ ଶରୀର ହେଉଛି ମାନବର ଶରୀର। ନରସିଂହ ରୂପ ଆଜି ବିରାଟ କଟକଟ ନୟନରେ ଦିଦୀପ୍ୟମାନ ଲେଲିହାନ ଜିହାକୁ ବୁଲଉଛନ୍ତି ଖଣ୍ଡା ତଲୱାର ତୁଲ୍ୟ, ଏବଂ ତାଙ୍କର ଯେଉଁ ଗ୍ରୀବା ଦେଶରେ ଯେଉଁ କେଶର ଗୁଡ଼ାକ ରହିଛି ସେ ମଧ୍ୟ ପୁରା ଏକଦମ ସାଣ ଦିଆହେଲା ଭଳିଆ ଚତୁର୍ଦିଗକୁ ଚାହିଁ ରହିଛି, ଏବଂ ଆଖି ଗୁଡ଼ାକ ତାଙ୍କର ଯେମିତି କୋଟି ସୂର୍ଯ୍ୟ ତୁଲ୍ୟ ବୁଲୁଛି ଚକ୍ଷୁ ନୟନ, ଏମିତି କାନ ଗୁଡ଼ାକ ଟେଙ୍ଗି ହେଇକି ରହିଛନ୍ତି। ଏଇଭଳି ଏକ ଶରୀର ଧରିକି ମହାପ୍ରଭୁ ଆବିର୍ଭାବ ହେଲେ। ହିରଣ୍ୟକଶିପୁ ମାରିବାକୁ ଚେଷ୍ଟା କଲା, ମୂଷାକୁ ବିଲେଇ ଧରିଲା ଭଳିଆ ଆଜି ମହାପ୍ରଭୁ ଧରି ପକେଇଲେ ହିରଣ୍ୟକଶିପୁକୁ। ଯେମିତି ହସ୍ତିକି ସିଂହ ଧରି ତାର ଅନ୍ତପୁଜାଳା ବୁଜୁଳା କାଢ଼ି ଖାଇଯାଏ ଏବଂ ବେକରେ ପକେଇ ଦିଏ, ଆଜି ନରସିଂହ ଦ୍ୱାରବନ୍ଧ ନିକଟକୁ ଗଲେ ଏବଂ ଦ୍ୱାରବନ୍ଧରେ ନିଜ ଜଙ୍ଘ ଉପରେ ହିରଣ୍ୟକଶିପୁ ପକେଇ ତାଙ୍କ ନଖ ଦ୍ୱାରା ତାକୁ ବିଦାରଣ କରିଦେଲେ ଏବଂ ତାର ଅନ୍ତପୁଟୁଳି ସହିତ ଶିରା ପ୍ରଶିରାକୁ ବେକରେ ବୁଲେଇଲେ ଏବଂ ରୌଦ୍ର ବିଭତ୍ସ ଭୟାନକ ନଅଟା ରସ, ଶାନ୍ତ କରୁଣ ବୀର ରସ ଭଗବାନ ରାମଙ୍କ ପାଖରେ, ହାସ୍ୟ ଅଦ୍ଭୁତ ଶୃଙ୍ଗାର ରସ ଭଗବାନ କୃଷ୍ଣଙ୍କ ପାଖରେ, ଆଉ ରୌଦ୍ର ବିଭତ୍ସ ଭୟାନକ ରସ ହେଉଛି ଭଗବାନ ନୃସିଂହଙ୍କ ପାଖରେ। ଆଜି ସେଇ ନୃସିଂହ ଭଗବାନ ଏଇଭଳି ଏକ ଭୟାନକ ରୂପରେ ଆଜି ଭୟାନକ ଅବସ୍ଥାରେ ରହିଛନ୍ତି। ପୃଥିବୀ ପ୍ରକମ୍ପିତ ହେଲା, ସବୁ ଗ୍ରହ ନକ୍ଷତ୍ର ଛିନଛତ୍ର ହେବାକୁ ଆରମ୍ଭ କଲେ, ଚତୁର୍ଦିଗରେ ସମସ୍ତେ ଆତ୍ମଚିତ୍କାର କଲେ। ଠିକ୍ ଏହି ସମୟରେ ସମସ୍ତେ କହିଲେ, ଲକ୍ଷ୍ମୀ ତୁମେ ଯା। ଲକ୍ଷ୍ମୀ କହିଲେ, ଉଗ୍ରମୂର୍ତ୍ତି ପାଖକୁ ମୁଁ ଯାଇପାରିବିନି। ଏତିକି ବେଳେ ସମସ୍ତେ କହୁଛନ୍ତି, ବ୍ରହ୍ମା ସ୍ତୁତି କଲେ, ଶଙ୍କର ସ୍ତୁତି କଲେ, ସିଦ୍ଧ ଗନ୍ଧର୍ବ ସ୍ତୁତି କଲେ, ଦେବତାମାନେ ସ୍ତୁତି କଲେ, ଆଜି ବିଦ୍ୟାଧରମାନେ ସ୍ତୁତି କଲେ, ସମସ୍ତେ ସ୍ତୁତି କରିଛନ୍ତି। କୌଣସି ସ୍ତୁତିରେ ପ୍ରଭୁ ସନ୍ତୋଷ ହେଇନାହାନ୍ତି। କହିଲେ, କିଏ ସେ ଯିବ? ବ୍ରହ୍ମା ପାଦେ ଗଲେ, ଶିବ ଦ୍ୱିପାଦ, କିନ୍ତୁ ଲକ୍ଷ୍ମୀ ଯାଇପାରିଲେନି। ଶେଷବେଳକୁ କହିଲେ, ଯିଏ ସୃଷ୍ଟି କରିଛି ସିଏ ଯିବ, ପ୍ରହ୍ଲାଦ ତୁ ଯା। ପ୍ରହ୍ଲାଦ ରାକ୍ଷସ ବାଳକ ଯେତେବେଳେ ପାଦେ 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 ଆଗେଇ ଚାଲିଛି, ମହାପ୍ରଭୁଙ୍କର କ୍ରୋଧ ଧୀରେ ଧୀରେ ଶାନ୍ତ ହେଇଛି। ଏବଂ ଶାନ୍ତ ହେଲା ପରେ ପ୍ରହ୍ଲାଦ ଯେତେବେଳେ ନିକଟକୁ ଯାଇଛି, ବିଶ୍ୱାସ ଭାବ ଭକ୍ତିର ବୀଜ ବୁଣିଛି ପ୍ରହ୍ଲାଦ, ଯାହାର କଥାକୁ ରକ୍ଷା କରି, ଯାହାର କଥାକୁ ସତ୍ୟ ପ୍ରମାଣିତ କରି, ବ୍ରହ୍ମା ଆଉ ପ୍ରହ୍ଲାଦଙ୍କ କଥାକୁ ସତ୍ୟ ପ୍ରମାଣ କରି ନରସିଂହ ରୂପ ଧାରଣ କଲେ। କହିଲେ, ହିରଣ୍ୟକଶିପୁ, ନା ଇଏ ଘର ନା ଇଏ ବାହାର, ଇଏ ହେଉଛି ଏ ରୁଣ୍ଡି ବନ୍ଧ, ନା ଇଏ ଦିନ ଇଏ ରାତି, ଇଏ ସନ୍ଧ୍ୟା କାଳ, ନା ଇଏ ଜଳ ନା ସ୍ଥଳ ନା ଆକାଶ, ଇଏ ହେଉଛି ମୋ ଜଙ୍ଘ ଉପରେ ପଡ଼ିଛୁ, ନା ଅସ୍ତ୍ର ଶସ୍ତ୍ର, ଇଏ ମୋରି ନଖରେ ତୁ ବିଦାରଣ ହେଇଛୁ। ଆଜି ମହାପ୍ରଭୁ ବିଦାରଣ କରିଛନ୍ତି ଏବଂ ପ୍ରହ୍ଲାଦକୁ କୋଳରେ ଯେତେବେଳେ ପ୍ରହ୍ଲାଦ ଯାଇ ପାଦ ଧରି ପକେଇଛି, ସେଇ ମହାପ୍ରଭୁଙ୍କର ଆଜି ଧାର ଧାର ଲୁହ ବହି ପଡ଼ିଛି ପ୍ରହ୍ଲାଦର। କହିଲେ, ଯେଉଁଠି ଦେବତାମାନେ ବ୍ରହ୍ମା ଶିବ ସନ୍ତୋଷ କରିପାରିନାହାନ୍ତି, ଏ ରାକ୍ଷସ ବାଳକ ଆପଣଙ୍କୁ ସନ୍ତୋଷ କରୁଛି। ମହାପ୍ରଭୁ ଆଶୀର୍ବାଦ କରିଦିଅନ୍ତୁ, ମୋର କିଛି ଦରକାର ନାହିଁ। ଆଶୀର୍ବାଦ କରିଛନ୍ତି, କୋଳକୁ ଟାଣି ନେଇଛନ୍ତି। ଯେମିତି ବାଛୁରୀ ତାର ଗାଈ ତାର ଜିହ୍ୱାରେ ବାଛୁରୀର ସମସ୍ତ ଜନ୍ମ କରିସାରିଲା ପରେ ନାଳ ତାର ସମସ୍ତ ଖରାପ ଜିନିଷକୁ ଅନ୍ତସ୍ଥ କରିଥାଏ, ଭିତରକୁ ନେଇଯାଇଥାଏ ଚାଟି ଚାଟି। ଆଜି ନୃସିଂହ ଭଗବାନ ପ୍ରହ୍ଲାଦର ନିଜର ଜିହ୍ୱାରେ ତାକୁ ଚାଟି ପକାଉଛନ୍ତି, କୋଳେଇ ନେଉଛନ୍ତି, ହାତ ଯୋଡ଼ିକ ମସ୍ତକରେ ରଖିଦେଇଛନ୍ତି, ଅଭୟ ପ୍ରଦାନ କରିଛନ୍ତି। କୃତ୍ୟ କୃତ୍ୟ ହେଇଯାଇଛି ପ୍ରହ୍ଲାଦ। ପ୍ରହ୍ଲାଦକୁ କୃପା କରିଛନ୍ତି। ପ୍ରହ୍ଲାଦକୁ ଏ ସ୍ନେହ ଦେଖିକି ଯୁଧିଷ୍ଠିର ଆଜି ଭକ୍ତମାନେ ମନେ ମନେ ଚିନ୍ତା କରିଛନ୍ତି, କେତେ ପରମ ପ୍ରିୟ ଭକ୍ତ ହେଲା ଆଜି ପ୍ରହ୍ଲାଦ। ଆଜି ସେଇ ପ୍ରହ୍ଲାଦ ପାଇଁ ନୃସିଂହ ଭଗବାନ ଏଇ ରୂପ ଧାରଣ କରିଥିଲେ। ପ୍ରହ୍ଲାଦ ମଧ୍ୟ ବାପାଙ୍କର ସମସ୍ତ ଦୋଷକୁ କ୍ଷମା କରିଦେବା ପାଇଁ ପ୍ରଭୁଙ୍କ ପାଖରେ ବିନୀତ ଅନୁରୋଧ କରିଥିଲେ। ମହାପ୍ରଭୁଙ୍କ ଦ୍ୱାରା ତ ସିଏ ବଧ ହେଇଛି, ନିଶ୍ଚିତ ଦିବ୍ୟଗତି ଲାଭ କରିଛି। ପ୍ରହ୍ଲାଦକୁ ଯେତେବେଳେ ସିଂହାସନ ସମସ୍ତ ଦାନ କରିବାକୁ ରାଜି ହେଉଛନ୍ତି, ପ୍ରହ୍ଲାଦ କୌଣସି ଜିନିଷରେ ଆସକ୍ତି ନ ରଖି ରହିବାକୁ ଇଚ୍ଛା କରିନାହିଁ, ତଥାପି ମହାପ୍ରଭୁଙ୍କ କୃପାକୁ ଆଶ୍ରୟ କରିଛି। କିନ୍ତୁ ମହାପ୍ରଭୁଙ୍କୁ କେବେ ବି ଛାଡ଼ିନି। ମହାପ୍ରଭୁଙ୍କର ଭକ୍ତି, ମହାପ୍ରଭୁଙ୍କର ପ୍ରୀତି, ମହାପ୍ରଭୁଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କ ପ୍ରତି ବିଶ୍ୱାସ, ମହାପ୍ରଭୁଙ୍କ ପ୍ରତି ଯେଉଁ ସ୍ନେହ ପ୍ରୀତି ରଖିଛି ପ୍ରହ୍ଲାଦ, ଏବେ ବି ଅବିସ୍ମରଣୀୟ। ପ୍ରତ୍ୟେକ ପିଲାମାନେ ଜାଣିବା ଦରକାର, ଭଗବାନଙ୍କ ଉପରେ ବିଶ୍ୱାସ ରଖିଲେ କେବେ ହେଲେ ଆମକୁ ବିପତ୍ତି ଆସିବନି। ଯଦି ବିପତ୍ତି ଆସେ, ସେ ଆମକୁ କାଟୁ କରିବନି, ପ୍ରଭୁ ହିଁ ଆମକୁ ରକ୍ଷା କରିବେ। ଏହି ହେଉଛି ଆଜି ନୃସିଂହ ଭଗବାନଙ୍କର ଦିବ୍ୟ ତିଥିରେ ଆମେ ସେଇ ମହାପ୍ରଭୁଙ୍କ ପାଖରେ ଚରଣାରବିନ୍ଦ କୋଟି ପ୍ରଣାମ କରିବା। ଆମ ଭିତରେ ଥିବା ସମସ୍ତ କୁଗୁଣ ଗୁଡ଼ିକୁ, କୁ ପ୍ରକୃତି ଗୁଡ଼ିକୁ ନଷ୍ଟ କରି ସୁପ୍ରକୃତିର ସୃଷ୍ଟି କରିବେ। ଆମକୁ ମଧ୍ୟ ଭକ୍ତି ଦେବେ, ପ୍ରୀତି ଦେବେ, ତାଙ୍କ ଚରଣ ଅରବିନ୍ଦରେ ସ୍ଥାନ ଦେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।